ନମସ୍କାର, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏମିତି କ'ଣ ଅଛି ଯାହା ନା କେବେ ଥିଲା ନା କେବେ ହେବ, କିନ୍ତୁ ତାହା ଅଛି? ଏହାର ଉତ୍ତର ଆସନ୍ତାକାଲି। ଦ୍ୱିତୀୟ ପ୍ରଶ୍ନ, ଏମିତି କ'ଣ ଅଛି ଯାହା ଫାଟିଗଲେ ଶବ୍ଦ ହୁଏ ନାହିଁ? ଏହାର ଉତ୍ତର ହେଉଛି କ୍ଷୀର। ତୃତୀୟ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହା ପେଟରେ ଦାନ୍ତ ରହିଛି? ଏବେ ଏହାର ଉତ୍ତର ହେଉଛି ଡାଳିମ୍ବ। ଚତୁର୍ଥ ପ୍ରଶ୍ନ, ଏମିତି କେଉଁ ଜାଗା ଅଛି ଯେଉଁଠିକୁ 100 ଲୋକ ହେଲେ ସବୁବେଳେ 99 ଲୋକ ସେଠାରୁ ଫେରିଥାନ୍ତି? ଏହାର ଉତ୍ତରଟି ହେଉଛି ମଶାଣି। ପଞ୍ଚମ ପ୍ରଶ୍ନ, କେଉଁ ପ୍ରାଣୀ ସପ୍ତାହ ପର୍ଯ୍ୟନ୍ତ ପାଣି ନ ପିଇ ରହିପାରେ? ଉତ୍ତର ଓଟ। ଷଷ୍ଠ ପ୍ରଶ୍ନ, ଏମିତି କିଏ ଅଛି ଯିଏ ଗୋଡ଼ ନଥାଇ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିପାରେ? ଏହାର ଉତ୍ତର ହେଉଛି ସାପ। ସପ୍ତମ ପ୍ରଶ୍ନ, ଏମିତି କେଉଁ କ'ଣ ଅଛି ଯାହାକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକ ମଧ୍ୟ ଅଟକାଇ ପାରିବ ନାହିଁ? ଏହାର ଉତ୍ତର ହେଉଛି ସମୟ ଓ ନିଶ୍ୱାସ। ଅଷ୍ଟମ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି କୌଣସି ଜିନିଷର ସ୍ୱାଦ ଜିଭ ଦ୍ୱାରା ନ ଜାଣି ପାଦ ଦ୍ୱାରା ଜାଣିଥାଏ? ଏହାର ଉତ୍ତର ପ୍ରଜାପତି। ନବମ ପ୍ରଶ୍ନ, ଏମିତି କ'ଣ ଅଛି ଯାହା ଉପରକୁ ଚଢ଼ିଛି ଆଉ ତଳକୁ ବି ଖସୁଛି, ହେଲେ ନିଜ ଜାଗାରୁ ହଲେ ନାହିଁ? ଏହାର ଉତ୍ତର ହେଉଛି ପାହାଚ ବା ସିଡ଼ି। ଆଜିର ଶେଷ ପ୍ରଶ୍ନଟି ରହିଛି, ଏମିତି କେଉଁ ଶବ୍ଦ ଅଛି ଯେଉଁ ଶବ୍ଦ ତୁମ ଛଡ଼ା ଅନ୍ୟ ସମସ୍ତେ ଶୁଣିପାରନ୍ତି? ଏହାର ଉତ୍ତର ହେଉଛି ଘୁଙ୍ଗୁଡ଼ି। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।